ଯେତେବେଳେ କାର୍ତ୍ତିକ ମାସ ଚାଲିଥିଲା, ସେତେବେଳେ ପରିବା ଦର ଆକାଶ ଛୁଆଁ ହେଇଥିଲା। କିନ୍ତୁ କାର୍ତ୍ତିକ ମାସ ପରେ ପରେ ସାଧାରଣ ଖାଉଟି ଟିକେ ଆଶ୍ୱସ୍ତ ହେଇଥିଲେ, ପରିବା ଦର ମଧ୍ୟ କମିଥିଲା। କିନ୍ତୁ ଯେତେବେଳେ ବାତ୍ୟା ଡିକ୍ଲେୟାର କରାଗଲା, ଯେତେ ବାତ୍ୟା ଘୋଷଣା କରାଗଲା, କେଉଁଠି ନା କେଉଁଠି ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ସେମାନେ ଏହାର ଭରପୁର ଲାଭ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଆପଣଙ୍କୁ ଯଦି ସୂଚନା ଦେବାକୁ ଚାହିଁବି, ପରିବା କୁହନ୍ତୁ, ଆଳୁ ପିଆଜର ଦର ବର୍ତ୍ତମାନ ଆଜି ସକାଳୁଟି ହିଁ ବଢ଼ିଛି। ଆଳୁର ଦର 3 କିଲୋ ପିତା ଯାହା ରହିଥିଲା 40ରୁ 50 ଟଙ୍କା ରହିଥିଲା, ବର୍ତ୍ତମାନ ତାହା 60ରୁ 70 ଟଙ୍କା ଆସି ପହଞ୍ଚିଲାଣି। ଏବଂ ପିଆଜର ଦର 25ରୁ 30 ଟଙ୍କା ଥିଲା, ବର୍ତ୍ତମାନ ପାଖାପାଖି 35 ଟଙ୍କା, ଅର୍ଥାତ୍ କିଲୋକେ 5 ଟଙ୍କା ଲେଖା ପିଆଜର ଦର ବଢ଼ିଯାଇଛି। ଏବଂ ଆଳୁର ଗୋଟିଏ ପ୍ରକାର ଆମେ କହିବା ଆଳୁର ଗୋଦାମ ଖାଲି ଅଛି। ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କର କହିବା କଥା, ଯେଉଁମାନେ ଦୋକାନୀ ଅଛନ୍ତି ସେମାନେ କହିବା କଥା ଗୋଦାମରେ ରେଟ୍ ଅଧିକା ରହିଛି। ଏବଂ ଗୋଦାମବାଲା କହିବା କଥା ଯେ ଯେହେତୁ ବେଙ୍ଗଲରେ ବାତ୍ୟା ଖବର ଶୁଣି ବେଙ୍ଗଲରୁ ଗାଡ଼ି ଆସୁନାହିଁ, ତ ସେଇଥିପାଇଁ ବର୍ତ୍ତମାନ ଯେହେତୁ ମାର୍କେଟରେ ଅଭାବ ରହିଛି, ଆଳୁର ଅଭାବ ରହିଛି, ସିଏ ମଧ୍ୟ ଗୋଟିଏ ପ୍ରମୁଖ କାରଣ। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ସାଧାରଣ ଖାଉଟିଟିଏ ବିଶେଷ ଭାବରେ ହନ୍ତସନ୍ତ ହେଉଛି। ଏବଂ ଯେତେବେଳେ ପ୍ୟାନିକ୍ ବାଇଙ୍ଗର କଥା ଉଠୁଛି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ସାଧାରଣ ଲୋକମାନେ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି, ଯାହାଫଳରେ ଏ ଅବସ୍ଥା ହେଉଛି ଏବଂ ବ୍ୟବସାୟୀ ଏବଂ ଦୋକାନୀମାନେ ଏହାର ଭରପୁର ଫାଇଦା ନେଉଛନ୍ତି। ଆମ ସହିତ କିଛି ସାଧାରଣ ଖାଉଟି ଅଛନ୍ତି ଛତ୍ର ବଜାରରେ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜି ବଜାରର ହାଲଚାଲ?
ନାଇଁ, ଆଜି ତ ବଜାର ଦେଖୁଛୁ ବହୁତ ଭିଡ଼ ଅଛି, କାରଣ ଲୋକ ବାତ୍ୟା ପାଇଁ ବେଶୀ ମୁଁ ଭାବୁଛି ପରିବାପତ୍ର କିଣାକିଣି କରୁଛନ୍ତି। ଆଉ ଏଥିପ୍ରତି ସରକାର ବି ଧ୍ୟାନ ଦେବା ଦରକାର, କାରଣ ସରକାର ବାତ୍ୟାର ଯେଉଁ ମହଲଟା ଏଠି ବେପାରୀମାନେ ବେଶୀ ଫାଇଦା ନେଇଯାଉଛନ୍ତି। କାରଣ ବାତ୍ୟାର ହେବ ବୋଲି ବେପାରୀମାନେ ମାଲ ଷ୍ଟକ୍ ରଖିଦେଉଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି ନା ପରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ଆମେ ସରକାରକୁ ବି ମୁଁ ଅନୁରୋଧ କରୁଛି, ସେମାନେ ଆଜି ଆସି ଏଠି ଚଢ଼ଉ, ସପ୍ଲାୟର ବାଲା ଏଠି ଆସି ଚଢ଼ଉ କରନ୍ତୁ, ଆଉ ଆଜି କାଲି 2 ଦିନ ଚଢ଼ଉ କରନ୍ତୁ। କାରଣ ସରକାର ଏଠି ବାତ୍ୟା ପରେ ଚଢ଼ଉ କଲେ କିଛି ଫାଇଦା ହେବନି। କାରଣ ଦେଖନ୍ତୁ, ପରିବା ପିଆଜ କିଲୋ ଏଠି 50-60 ଟଙ୍କା ବିକ୍ରି ହେଉଛି, ଆଳୁ 70 ଟଙ୍କା ବିକ୍ରି ହେଉଛି, ଟମାଟର 80 ଟଙ୍କା ବିକ୍ରି ହେଉଛି, ସବୁ 70 80 70 80ରେ ବିକ୍ରି ହେଉଛି ପ୍ରାୟ।
2 ଦିନ ତଳେ ଟିକେ କମ୍ ଥିଲା।
2 ଦିନ ତଳେ ତ ବହୁତ କମ୍ ଥିଲା, 10 ଟଙ୍କା 15 ଟଙ୍କା ଲେଖା କମ୍ ଥିଲା, କିନ୍ତୁ ଆଜି ସବୁ 15 20 ଟଙ୍କା 25 ଟଙ୍କା ବି ଅଧିକା ଉପରେ ରେଟ୍ ହେଇଯାଇଛି। ଆଉ ଏଥିପାଇଁ ସରକାର ଆସିକି ଏଇଠି ଟିକେ ବର୍ତ୍ତମାନ ଛାନଭିନ କଲେ ଭଲ ହୁଅନ୍ତା।
ଲୋକମାନେ ତ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି।
ନାଇଁ, ଲୋକମାନେ ତ ଆସି ନେଇ, ଲୋକମାନେ ବି ନ ନେବା ଉଚିତ, କାରଣ ଲୋକମାନେ ଡେଲି ମାର୍କେଟ ଯେମିତି କରୁଥିଲେ ସେମିତି ହିଁ କରନ୍ତୁ। କାରଣ ଏକାଥରେ ଲୋକ ଯେଉଁ 500 1000 ଟଙ୍କାର ଜିନିଷ ଆସି ନେଇ ଘରେ ଖତ କରୁଛନ୍ତି, ପଚଉଛନ୍ତି, ତାର କିଛି ଲୋକ ବି ଫାଇଦା ପାଉନାହାନ୍ତି, କେବଳ ବେପାରୀମାନେ ହିଁ ଫାଇଦା ପାଉଛନ୍ତି। ମୁଁ ଲୋକଙ୍କୁ ଏତେ ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛି ଯେ ସେମାନେ ଯେମିତି ଡେଲି ତାଙ୍କର ପିଆଜ କିଲେ ଆଳୁ କିଲେ ଯେମିତି ଦରକାର ଥିଲା ସେମିତି ଆସି ନିଅନ୍ତୁ, ଆଉ ସେମିତିରେ ସେମାନେ ଘରେ ନେଇ ରଖନ୍ତୁ, ଡେଲି ପୁଳାଇ ପୁଳାଇ ନେଇ ନିଅନ୍ତୁନି ଘରକୁ।
ଆପଣ ଶୁଣୁଥିଲେ, ଯେଉଁମାନେ ଟିକେ ସାଧାରଣ ଖାଉଟି ରହୁଥିଲେ ସେମାନେ ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଥିଲେ ଯେ ଲୋକମାନେ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ ଏବଂ କିଭଳି ଭାବରେ ଲୋକମାନଙ୍କର ଯେଉଁ ମାନସିକତା ରହିଛି, ବାତ୍ୟା ଆସିଲେ କାଳେ ପରିବା ମାର୍କେଟରୁ ଉଭାନ ହେଇଯିବ, ଆଳୁ ମାର୍କେଟରୁ ଉଭାନ ହେଇଯିବ।